ପାଖେଇ ଆସୁଛି ପିପିଲି ଉପନିର୍ବାଚନ। କମ୍ପୁଛି ମଇଦାନ, ଜୋରଦାର ହେଲାଣି ନିର୍ବାଚନୀ ପ୍ରଚାର। ପ୍ରାର୍ଥୀମାନଙ୍କୁ ଆକୃଷ୍ଟ କରି ନିଜ ନିଜ ସପକ୍ଷରେ ଭୋଟ ଦେବା ପାଇଁ ଲୋକଙ୍କୁ ଆକୃଷ୍ଟ କରିବାରେ ଲାଗି ପଡ଼ିଛନ୍ତି ତିନି ଦଳ। ରୋଡ୍ ଶୋ ସହ ଘରକୁ ଘର ବୁଲି ଭୋଟ ମାଗୁଛନ୍ତି। କ୍ୟାମ୍ପେନିଂକୁ ସରଗରମ କରିବା ପାଇଁ ଚାଲିଛି ଜୋରଦାର ପ୍ରଚାର। ତେବେ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ଦଳୀୟ କର୍ମୀଙ୍କ ସହ ପିପିଲି ବ୍ଲକର 23 ନମ୍ବର ଜୋନ୍ରେ କୁଳଶେଖରପାଟଣା ପଞ୍ଚାୟତର ବିଭିନ୍ନ ଗାଁକୁ ଗାଁ ବୁଲି ପ୍ରଚାର କରିଛନ୍ତି। ଅଧିକ ସୂଚନା ଦେଉଛନ୍ତି ଆମ ପିପିଲି ରିପୋର୍ଟର ଦିବାକର ଷଡ଼ଙ୍ଗୀ।
ଆଜି ମଧ୍ୟ ଯେଉଁ ପିପିଲି ଉପନିର୍ବାଚନ ପାଇଁ ରାଜନୈତିକ ମଇଦାନରେ ଆଜି ଭାଜପା ପକ୍ଷରୁ ପ୍ରଚାର ଚାଲିଛି। ଯଦି କହି ରଖିବା, 23 ନମ୍ବର ଜୋନ୍ରେ ହିଁ ଆଜି ପ୍ରଚାର ଚାଲିଛି। ଏ ହେଉଛି କୁଳଶେଖର ପାଟଣା ପଞ୍ଚାୟତ, ଯେଉଁ ପଞ୍ଚାୟତରେ କି ଭାଜପାର ଯେ ବିଧାୟକ ପ୍ରାର୍ଥୀ ରହିଛନ୍ତି ଆଶ୍ରିତ ପଟ୍ଟନାୟକ, ନିଜ ସମର୍ଥକ ଏବଂ ସହଯୋଗୀମାନଙ୍କୁ ନେଇ ଘରକୁ ଘର, ଗାଁକୁ ଗାଁ ବୋଲି ଲୋକଙ୍କୁ ଭାଜପା ସପକ୍ଷରେ ଭୋଟ ଦେବା ପାଇଁ କହୁଛନ୍ତି। ତେବେ କିଭଳି ରହିଛି ଆଜିର ଏ ପ୍ରଚାର?
ଦେଖନ୍ତୁ, ଆମେ ସବୁବେଳେ ଡେଲାଙ୍ଗ ପିପିଲ ଜନସାଧାରଣଙ୍କ ଆଶୀର୍ବାଦ ନେଇ ନିର୍ବାଚନ ପ୍ରଚାରକୁ ଓହ୍ଲେଇଛୁ। ଆଜି ସେହି ପରିପ୍ରେକ୍ଷୀରେ ଆମେ 23 ନମ୍ବର ଜୋନ୍ କୁଳଶେଖର ପାଟଣା, ଦାଣ୍ଡମୁକୁନ୍ଦ ପଞ୍ଚାୟତ, ହାଟସାହି, ଏହି ପ୍ରକାର ଭାବରେ ବିଭିନ୍ନ ଗାଁକୁ ଯାଇ ଆଶୀର୍ବାଦ ଜନସାଧାରଣ ନେବୁ। ଜନସାଧାରଣଙ୍କ ଯେଉଁଭଳି ଭାବରେ ଆମ ପ୍ରତି ସ୍ନେହ ଶ୍ରଦ୍ଧା ରହିଛି, ଆମେ ତାଙ୍କ ପାଖରେ ପହଞ୍ଚି, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ପହଞ୍ଚି ତାଙ୍କ ଆଶୀର୍ବାଦ ନେଇ ଆମେ ଘର ଘର ପହଞ୍ଚୁଛୁ। ଏବଂ ଆଗାମୀ 17 ତାରିଖରେ ଯେଉଁ ନିର୍ବାଚନ ହେବ, ଉପନିର୍ବାଚନ, ସେଥିରେ ଭାରତୀୟ ଜନତା ପାର୍ଟିକୁ ବହୁ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ଏବଂ ଗୋଟେ ସୁଶାସନ ପ୍ରତିଷ୍ଠା କରିବା ପାଇଁ ଆମେ ଘରେ ଘରେ ବୁଲି ଲୋକଙ୍କର ଆଶୀର୍ବାଦ ନେଉଛୁ।
କ'ଣ ରହିବ ଭୋଟରକୁ, କ'ଣ ଅନୁରୋଧ ରହିବ?
ମୋର ଭୋଟର ଭାଇ ଓ ଭଉଣୀମାନଙ୍କୁ ରହିବ, ଯେଉଁ ମିଛୁଆ ରାଧୁଆ ମିଛ କଥା ବୁଲୁଛନ୍ତି ବିଜୁ ଜନତା ଦଳର ନେତା ମନ୍ତ୍ରୀ ଗାଁ ଗାଁରେ, ତାଙ୍କ କଥାକୁ ଶୁଣନ୍ତୁ ନାହିଁ। ଯେଉଁ କଥାକୁ ଆପଣମାନେ ନିଷ୍ପତ୍ତି ନେଇଛନ୍ତି ସେଇଥିରେ ଠିକ୍ ରୁହନ୍ତୁ ଏବଂ ଯେଉଁ କଥାକୁ ନିଷ୍ପତ୍ତି ନେଇଛନ୍ତି ପରିବର୍ତ୍ତନ ହିଁ ପରିବର୍ତ୍ତନ ନିଶ୍ଚିତ। ତେଣୁ ସେ କଥାରେ ଆପଣମାନଙ୍କୁ ଭୋଟର ଭାଇ ଭଉଣୀମାନଙ୍କୁ ଅନୁରୋଧ କରିବି, ପ୍ରଲୋଭନ କଥାରେ ପଡ଼ନ୍ତୁ ନାହିଁ, ମିଥ୍ୟା ପ୍ରତିଶ୍ରୁତିରେ ଗ୍ରହଣ କରନ୍ତୁ ନାହିଁ। ଆପଣମାନେ ଭାରତୀୟ ଜନତା ପାର୍ଟିକୁ ଆଶୀର୍ବାଦ ଦେଇଛନ୍ତି, ନିଶ୍ଚିତ ଭାବରେ ଆପଣମାନଙ୍କ ଆଶୀର୍ବାଦରେ ଭାରତୀୟ ଜନତା ପାର୍ଟି ଜୟଯୁକ୍ତ ହେବ।
ନିଶ୍ଚିତ ଭାବରେ ମିଥ୍ୟା ପ୍ରତିଶ୍ରୁତିକୁ ଗ୍ରହଣ କରନ୍ତୁ ନାହିଁ ଏବଂ ଭାଜପାକୁ ଭୋଟ ଦେଇ ଆସନ୍ତା ଉପନିର୍ବାଚନରେ ଜିତାଇବା ପାଇଁ ଅନୁରୋଧ କରିଛନ୍ତି ଭାଜପାର ଯେ ପ୍ରାର୍ଥୀ ରହିଛନ୍ତି ଆଶ୍ରିତ ପଟ୍ଟନାୟକ। ପିପିଲି କୁଳଶେଖର ପାଟଣାରୁ ଦିବାକର ଷଡ଼ଙ୍ଗୀ, କଳିଙ୍ଗ ଟିଭି।